କିଡ଼ିଗାଁ ଗ୍ରାମର ଏକ ଦୋକାନରେ ଅବକାରୀ ବିଭାଗର ଚଢ଼ାଉ, ବିଦେଶୀ ମଦ ସହ ଜଣେ ଗିରଫ। ଗଜପତି ଜିଲ୍ଲା କାଶୀନଗର ଅବକାରୀ ବିଭାଗ ଅନ୍ତର୍ଗତ କିଡ଼ିଗାଁ ଗ୍ରାମରେ ଏକ ଦୋକାନରେ ଆଜି ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଉକ୍ତ ଦୋକାନରେ ବହୁ ବିଦେଶୀ ମଦ ମିଳିଥିଲା। ଦୋକାନୀ ମାଲିକ ଅବକାରୀ ବିଭାଗ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ କିଡ଼ିଗାଁ ଗ୍ରାମର ପି ଏମେଶ୍ୱର ରାଓ। ଅଭିଯୁକ୍ତକୁ ତଦନ୍ତ କରିବା ପରେ ଜଣାପଡ଼ିଥିଲା ଯେ ଏହି ମଦଗୁଡ଼ିକ ପାରଳାଖେମୁଣ୍ଡି ସହରରୁ ଆଣି ବିକ୍ରି କରୁଥିଲେ। ମୋଟ 251.880 ଲିଟର ମଦ ମିଳିଥିବା ବେଳେ ସେଥିରେ ବିୟର ବୋତଲ 19ଟି ପେଟି, ମ୍ୟାକଡୋନାଲ୍ଡସ ନମ୍ବର 1 5ଟି ପେଟି, ମେନସନ୍ ହାଉସ୍ 5ଟି ପେଟି, ରୟାଲ ଷ୍ଟାଗ 2ଟି ପେଟି ଜବତ କରିଥିଲା। ଚଢ଼ାଉ ବେଳେ କାଶୀନଗର ଅବକାରୀ ବିଭାଗ ଇନ୍ସପେକ୍ଟର ବିଙ୍ଗରାଜ ଦାମୀ, ASI Kanucharan Badadalei, constable PN Gaud, S Rajesh, M Dharmaraju ଏକ ଟିମ୍ ଭାବେ ଚଢ଼ାଉ କରିଥିଲେ। ଅଭିଯୁକ୍ତକୁ 16/2022-23ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଆଇ ଦାମୀ ସୂଚନା ଦେଇଛନ୍ତି।